ଝାଡ଼ାବାନ୍ତିରେ କେତେ ଜଣଙ୍କ ମୃତ୍ୟୁ ହୋଇଛି ସେ ତଥ୍ୟ ଦେଇପାରୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ସିଡିଏମ୍ଓଙ୍କ ପାଖରେ ତଥ୍ୟ ନାହିଁ। ସବ୍ କଲେକ୍ଟର କହୁଛନ୍ତି କି କେଉଁ ସମୟରେ କ'ଣ ହେଇଛି ଆମେ ଜାଣିନୁ। ସାଂସଦ କହୁଛନ୍ତି ବୁଝିକି କହିବୁ। ଠିକ୍ ଉତ୍ତର ସିଡିଏମ୍ଓ ଦେଇପାରେ, କିନ୍ତୁ ଉତ୍ତର ଦେଇପାରୁନାହାନ୍ତି। ଆମେ ଗୋଟେ ନୂଆ ଗାଁରେ ଅଛୁ, ଯୋଉଠି ଯୋଉ ପରିବାରର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଇଛି, ମାଗି ଦଳେଇ, ତାଙ୍କର ମୃତ୍ୟୁ ପୁରୀ ଡାକ୍ତରଖାନାରେ ହେଇଛି। ଅନ୍ତତଃ ଏଇ ଖବର ତ ସିଡିଏମ୍ ପାଖରେ ଥିବ, କିନ୍ତୁ ଏଇ ପରିବାର କହିବା କଥା କି ଝାଡ଼ା ବାନ୍ତିରେ ହିଁ ତାଙ୍କ ମୃତ୍ୟୁ ହେଇଛି। ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା, ତାପରେ ସିଧାସଳଖ ମେଡିକାଲ ନେଇଥିଲେ। ଝାଡ଼ା ବାନ୍ତି ହେଲା ପରେ ନେଇଗଲେ ଆପଣ?
ଆଜ୍ଞା।
ତାପରେ?
ଝାଡ଼ା ବାନ୍ତି ହେଲା ମେଡ଼ିକାଲରେ। ଆମର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଗଡ଼ିଶରଦା ବନ୍ଦ ପଡ଼ିଛି, କଣା ସ୍ୱାସ୍ଥ୍ୟକେନ୍ଦ୍ର ବେଡ଼୍ ନଥିଲା। ତେଣୁ ଡାଇରେକ୍ଟ ଆମେ ନିଜ ହାତରୁ, ଆମେ ଗରିବ ଗୁରୁବା ଲୋକ, ନିଜ ହାତରୁ ଗାଡ଼ି ଖର୍ଚ୍ଚ କରି ଏବଂ ପୁରୀ କଲେରା ହସ୍ପିଟାଲ ନେଇକି ଆଡ଼ମିଟ୍ କରିଥିଲୁ। ଦୀର୍ଘ 3 ଦିନ ରହିଲା ପରେ ସେଠି କୌଣସି କଣ୍ଟ୍ରୋଲ ବି ହେଇପାରିନଥିଲା, ଯାହାଫଳରେ ସ୍ପଟ୍ ଡେଥ୍ ହୋଇଯାଇଥିଲା ମାଆଙ୍କର।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ନାଇଁ, ଝାଡ଼ା ବାନ୍ତି ବୟସ ହେଇଯାଇଛି, ସେ ବିଭିନ୍ନ ପ୍ରକାର କଥା କହିଲେ, କିନ୍ତୁ ଯାହା ବି ମେଡ଼ିସିନ ଫେଡ଼ିସିନ ରିପୋର୍ଟ ସବୁ ଦେଲେନି, କେବଳ ଡିସଚାର୍ଜ କରିଛନ୍ତି ମରିସାରିଲା ପରେ।
ଆଚ୍ଛା, ଏବେ ବି ଆପଣମାନେ କିଛି କିଛି ପାଣି ବ୍ୟବହାର କରୁଛନ୍ତି ନଦୀର?
ନାଇଁ, ନଦୀର ଏବେ 2-3 ଦିନ ହେଲାଣି ଟୋଟାଲ।
ବାସନ ଫାସନ ଧୋଉଛନ୍ତି ଖାଲି?
ନାଇଁ, ଆମର ଟ୍ୟୁବୱେଲ୍ ଅଛି, ଆମେ ସେଥିରେ।
ଆପଣଙ୍କ ଟ୍ୟୁବୱେଲ ଅଛି, ତାହେଲେ ସେ ପାଣି କାହିଁ ବ୍ୟବହାର କରୁଥିଲେ ଆପଣ?
ପିଇବା ପାଣିର ଅଯୋଗ୍ୟ।
ଟ୍ୟୁବୱେଲ ପାଣି ଭଲ ନାହିଁ? ଟ୍ୟୁବୱେଲ ପାଣି କଣ ଭଲ ଆସୁନି?
ଖାରିଆ ଆସୁଛି ତ, ସେଥିପାଇଁ ଭଲ ଆସୁନି। ସେଥିପାଇଁ ଯାଇକିରି ସେଠି ଗାଧିଆ ଗାଧି କରନ୍ତି, ସବୁ କରନ୍ତି, ଆଉ କ'ଣ, ଧୁଆ ଧୁଇ କରନ୍ତି ଆଉ।
ରୋଷେଇ ପାଣି ବି ସେଠୁ ଆଣନ୍ତି?
ହଁ, ରୋଷେଇ ପାଣି ସେଇଠୁ ଆସେ, ସବୁ ପାଣି ଆସେ। ଆଉ ଏବେ ସେଇଥିରେ ଚଳୁଛୁ, ଏମିତି ହେଲା ଗାଁ ଗଣ୍ଡା ବେଲିକା, ଆଉ କ'ଣ କରିବୁ?
ସେଇ ଯୋଉ ଟ୍ୟୁବୱେଲ ନଳକୂଅର ପାଣି ଭଲ ନାହିଁ?
ସେ ବାଧ୍ୟରେ ସେ ବ୍ୟବହାର କରୁଛୁ, ହେଲେ ରୋଷେଇ ବି ହେଇପାରୁନି।
ଏବେ ବାଧ୍ୟରେ ସେ ପାଣି
ଆଉ ଯାହା ଯେମିତି କରି ସେଇ ଯୋଉ ଗାଡ଼ି ପାଣି ଆଉଛି, ଗହଳି ଗାଁ ନା, ଯାହା ଦି ଚାରି ହଳ ଆଣୁଛୁ, ବାଣ୍ଟି କୁଣ୍ଟି ଚାଲୁଛୁ ଆଉ।
ଡର ତ ଲାଗୁଥିବ ଏବେ ବି?
ନା, ଏବେ ଡର ଅଛି। ଏବେ ସେ ପାଣିକି ଆଉ ଯାଉନୁ ନଦୀକି। ଏବେ 2 ଦିନ ହେଲା, 3 ଦିନ ହେଲା ଯାଉନୁ, ଆଉ କ'ଣ କରିବୁ?
ଏ ପରିସ୍ଥିତି ଯେତେବେଳେ ଏମିତି ହେଲା କି ଘରର ଜଣେ ମୁରବୀଙ୍କର ମୃତ୍ୟୁ ହେଲା, ତାପରେ ଡର ତ ଲାଗୁଥିବ ଆଜ୍ଞା?
ଡର ଲାଗିବନି କେମିତି ଯେ? ଯାହାହେଲେ ଭାଇରସ ପ୍ରତି ଡର ଲାଗିବନି? ଯାହାହେଲେ ଏଇ ଯୋଉ ରୋଗ ହଉଛି, ଆମେ ଟାଇମ୍ ପାଣି ଯୋଉ ଆସୁଛି ସେଇ ଗାଡ଼ିରେ ସେଇ ପାଣି ଇଏ କରୁଛୁ। ଆଉ କଥାଟା ହଉଛି ଏଇଆ ଆଉ।
ଏବେ ଯୋଉ ପାଣି ପିଉନଥିଲେ, ଟ୍ୟୁବୱେଲ ପାଣି ପିଇବାକୁ ବାଧ୍ୟ ହଉଛନ୍ତି, ଯୋଉ ଖାରୁଆ ପାଣି ଆସୁଛି।
ଖାରିଆ ପାଣି ଆମେ ପିଉନୁ। ଖାରିଆ ପାଣିରେ ସବୁ ଅଲଗା ମାନେ ଗାଧୁଆ ଗାଧି କରୁଛୁ, ମାନେ ସେଟା ପିଆ ପିଇ ତା କରୁନୁ। ସେଇଟା କଣ ମାନେ ପିଆ ପିଇ ନାହିଁ ନ।
ତ ଏବେ ଯୋଉ ପାଣି ଦଉଛନ୍ତି ସରକାର ପାଣି ଟ୍ୟାଙ୍କରରେ, ସେଠି କଣ ହେଇଯାଉଛି ଘର ଲୋକମାନଙ୍କ ପାଇଁ?
ସେଇଟା ସଫିସିଏଣ୍ଟ ହଉନି। ତେଣୁ ଆମକୁ ଏ ଯୋଉ ଗାଁର ସମସ୍ୟା ମୁଖ୍ୟ ପାଣି ପାଇଁ, ଏ ଯୋଉ ପାଇପ୍ ପଡ଼ିଛି, ତା ପାଣିଟା ଯଦି କନେକ୍ସନ ପ୍ରତ୍ୟେକ ଘରକୁ ହେଇଯାଆନ୍ତା, ତାହେଲେ ଲୋକ ବହୁତ ଉପକୃତ ହୁଅନ୍ତେ।
ଏବେ ଯେତିକି ପାଣି ଆସୁଛି ହେଇଯାଉଛି? ଆପଣ ଏତେ ବଡ ପରିବାର?
ନାଇଁ, ହଉନି।
କେମିତି, ଅଳ୍ପ ପାଣି ପିଉଛନ୍ତି ନା କଣ?
ନାଇଁ, ଖାଲି ପିଇବା ପାଇଁ ଯାହା ରଖୁଛୁ ନା, ଆଉ କିଛି ସାରବାର କିଛି କରିବାର ନାହିଁ। ତଥାପି ସେ ପାଣି ସର୍ଟେଜ ରହିଯାଉଛି।
ଏଇ ପରିବାରରେ ଜଣେ ଚାଲି ଯାଇଛନ୍ତି, କିନ୍ତୁ ଏଇ ଗାଁର ପ୍ରତ୍ୟେକ ଘରେ ଏବେ ସଭିଏଁ ଚିନ୍ତାରେ, କାରଣ ପାଣି ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ପର୍ଯ୍ୟାପ୍ତ ଭାବରେ। ଏବେ ବି ଲୋକମାନେ ନଦୀ ପାଣି ଉପରେ ବ୍ୟବହାର କରୁଛନ୍ତି, ସେଠି ବାସନ ମାଜୁଛନ୍ତି, ଗାଧଉଛନ୍ତି, କାରଣ ଯେତିକି ପାଣି ମିଳୁଛି ସେତିକି ହୋଇପାରୁନାହିଁ ସମସ୍ତ ଘର ପାଇଁ। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।